ସରକାର ବଦଳିବା ପରେ ଢିଲା ମାରୁଛନ୍ତି ଅଫିସର। ସମାଧାନ ହେଉନି ରାଜଧାନୀବାସୀଙ୍କ ମୌଳିକ ସମସ୍ୟା। ପୁଳାପୁଳା ଅଭିଯୋଗ, ମାଳମାଳ ପ୍ରଶ୍ନ। ଆଜି ବିଏମସି ୱାର୍ଡସ୍ତରୀୟ ଅଭିଯୋଗ ଶୁଣାଣିରେ ବିଏମସିକୁ ଘେରିଲେ ୱାର୍ଡ ବାସିନ୍ଦା। ଶନିବାର ବିଏମସି 49 ନମ୍ବର ୱାର୍ଡରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ପବ୍ଲିକ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମେୟର, କର୍ପୋରେଟର, ବିଏମସିର ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ। ଆଇଗିଣିଆ ଗାଁ ପୋଖରୀ ସମେତ ହଳଦୀ ପୋଖରୀର ପୁନରୁଦ୍ଧାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଲୋକଙ୍କ କାମରେ ଆସୁନି। ୱାର୍ଡରେ ଡ୍ରେନ୍ ସଫେଇ, ଡ୍ରେନ୍ ଉପରେ ସ୍ଲାବ, ରାସ୍ତା ମରାମତି, ନୂତନ ରାସ୍ତା ନିର୍ମାଣ, ସ୍ୱେରେଜ ପାଣି ଲିକ୍, ଜବରଦଖଲ ଉଚ୍ଛେଦ ନେଇ ପ୍ରଶ୍ନ କରିଛନ୍ତି ଲୋକେ। କେବଳ 49 ନମ୍ବର ୱାର୍ଡର ସମସ୍ୟା ନୁହେଁ, ପ୍ରତିଟି ୱାର୍ଡରେ ମାଳମାଳ ସମସ୍ୟା ଥିବା ଅଭିଯୋଗ ଶୁଣାଣି ବେଳେ ଜଣାପଡ଼ିଛି।
ଆମ ଗାଁରେ ପୋଖରୀ ଦୁଇଟା ଉନ୍ନତିକରଣ ପାଇଁ, ଗୋଟେ ଆଇଗିଣିଆ ଗ୍ରାମର ପୋଖରୀ ଆଉ ଗୋଟେ ଆମ ୱାର୍ଡ଼ରେ ଫୁଲେଶ୍ୱରୀ ବସ୍ତିରେ ଥିବା ତେଲ ହଳଦୀ ପୋଖରୀ, ଯେଉଁଟାକି ଆଇଗିଣିଆ ଗ୍ରାମ ପାଇଁ 40 ଲକ୍ଷ ଟଙ୍କା, ତେଲ ହଳଦୀ ପୋଖରୀ ପାଇଁ 17 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ବୋର୍ଡ଼ ବି ମରା ହେଇଛି। 3 ବର୍ଷ ଭିତରେ 40 ଲକ୍ଷ ଟଙ୍କା ଆଜ୍ଞା ସୁହା। ପୋଖରୀ ଗ୍ରୀନ୍ କଲର୍, ତେଲ ହଳଦୀ ପୋଖରୀକି ତ ବାଟ ହିଁ ନାହିଁ। ଇଣ୍ଟରେଷ୍ଟିଂ ହେଲା, ଆପଣ ଯଦି ଯିବେ ସେଇ ପୋଖରୀକି, ଆପଣଙ୍କୁ ଡେଇଁକି ଯିବା ପାଇଁ ପଡ଼ିବ ପ୍ରାଇଭେଟ୍ ଲ୍ୟାଣ୍ଡ। ଯଦି ପ୍ରାଇଭେଟ୍ ବାଲା ମନା କରିବେ ଆଜ୍ଞା ଯାଇପାରନ୍ତୁନି, ତାହେଲେ ସେ ପୋଖରୀ ବି ବନ୍ଦ। କିନ୍ତୁ 17 ଲକ୍ଷ ଟଙ୍କା ସେଇଠି ବସେଇ ଦେଇକି ଆସିଲେ।
ଆମର ଡ୍ରେନ୍ ନାହିଁ ସାହିରେ, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି, ସେଥିରେ ବହୁତ ବି ଅସଣା ମସଣା ଜମିକି ରହୁଛି, ସେଥିରେ ବହୁତ ସମ୍ମୁଖୀନ ହେଉଛୁ ଡ୍ରେନ୍ ନାହିଁ ବୋଲି। ତାପରେ ପାଣିର ଅସୁବିଧା, ପାଣି ଯଦି ସପ୍ଲାଇ ପାଣି କେତେ ବାଇଚାନ୍ସ କଟିଗଲା, କୌଣସି ପାଣି ନାହିଁ। 2 କିଲୋମିଟର, 3 କିଲୋମିଟର ଦୌଡ଼ିବାକୁ ପଡ଼ୁଛି କୌଣସି ଟ୍ୟୁବୱେଲ୍ ପାଇଁ। ପାଖରେ ବି କୌଣସି ଟ୍ୟୁବୱେଲ୍ଟିରେ ବି ସୁବିଧା ନାହିଁ। ଯେମିତି ଅଛି ସେମିତି ମୁକୁଳା ଡ୍ରେନ୍ ହେଇକି ପଡ଼ିଛି, ଯେଉଁ ସାହିରେ ଡ୍ରେନ୍ ନାହିଁ, ସେମିତି ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି।
49 ନମ୍ବର ୱାର୍ଡରେ କିଛି କଲୋନୀକୁ ୱାଟକୋ ପକ୍ଷରୁ ପାଣି ଯୋଗାଇ ଦିଆଯାଇନି। ଏନେଇ ୱାଟକୋ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ବିଡିଏର ପାର୍କ ନିର୍ମାଣ, ଡ୍ରେନେଜ୍ ଓ ଆଲୋକୀକରଣ ନେଇ ଅଭିଯୋଗ ଆସିଛି। ୱାର୍ଡ ଅଧୀନରେ ଥିବା ଏକାଧିକ ବସ୍ତିର ବିକାଶ କରାଯାଇଛି। ପୋଖରୀଗୁଡ଼ିକର ପୁନରୁଦ୍ଧାର ହୋଇଥିବା ବେଳେ ବ୍ୟବହାର ନ ହେବାରୁ ଦୂଷିତ ହୋଇଛି। ପାଣିକୁ ସଫା କରିବାକୁ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଲୋକଙ୍କ ସମସ୍ୟା ଶୁଣିବା ପରେ ଜେଡିସି, ସଫେଇ ଦାୟିତ୍ୱରେ ଥିବା ଅଫିସର ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମେୟର।
ଛୋଟ ମୋଟ ବହୁତ କାମ ତ ହେଇଯାଇଛି, ରାସ୍ତାଘାଟ କାମ। କିଛି ଜାଗାରେ ଡ୍ରେନ୍ର ଟିକେ ରହିଛି ସମସ୍ୟା, ସେଗୁଡ଼ିକ ମଧ୍ୟ ଆମେ ଦେଖିଦେବୁ। ଆଉ ଗୋଟେ ଦୁଇଟି ଜାଗାରେ ଲାଇଟ୍ର କିଛି ସମସ୍ୟା ରହିଛି, ଯେମିତିକି ଠିକ୍ ସମୟରେ ମାନେ ତାଙ୍କର ଯେଉଁ ଗ୍ରିଭାନ୍ସଟା କେଉଁଠି ଗୋଟେ ଅସୁବିଧା ରହୁଛି, ଗ୍ରିଭାନ୍ସଟା ଆଡ୍ରେସ୍ ହେଇପାରୁନି, ତ ସେଗୁଡ଼ାକ ଆମେ ଟିକେ ଦେଖୁଛୁ ଆଉ ଆମେ ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ବି ଥିଲା ବିଡ଼ିଏର ପାର୍କକୁ ନେଇକି, ସେ ପାର୍କର ଟିକେ ଜଲ୍ଦି କାମ ହେବା ଦରକାର, ସେ ନେଇକି ମଧ୍ୟ ଆମେ କାମ କରୁଛୁ।
କେଉଁଠି ଡ୍ରେନ୍ ସମସ୍ୟା ତ କେଉଁଠି ରାସ୍ତାରେ ଭାସୁଛି ପାଣି। ଏଭଳି ଏକାଧିକ ସମସ୍ୟା ନେଇ ମେୟରଙ୍କୁ ପ୍ରଶ୍ନ କରିଛନ୍ତି ୱାର୍ଡ଼ ବାସିନ୍ଦା। ମେୟର ବି ଉତ୍ତର ଦେଇଛନ୍ତି, ଅଫିସରଙ୍କୁ ବି ଉତ୍ତର ମାଗିଛନ୍ତି। ଅଧିକାରୀ ମେୟରଙ୍କୁ ଦେଇଛନ୍ତି କାମ କରିବାର ଡେଡ଼ଲାଇନ୍। ତେବେ ଦେଖିବାର କଥା ଏ ସମସ୍ୟାର ସମାଧାନ କେବେ ବାହାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।